ଖୋର୍ଧା ଜିଲ୍ଲା ବାଣପୁର ଏନ୍ଏସିର ଅଧ୍ୟକ୍ଷ ମିଟୁ ନାୟକଙ୍କ ଅଧ୍ୟକ୍ଷତାରେ ସହଭାଗିତାରେ ସ୍ୱଚ୍ଛତା କାର୍ଯ୍ୟ ମିଶନର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଣପୁର ଏନ୍ଏସିର ସମସ୍ତ କାଉନସିଲର, ନିର୍ବାହୀ ଅଧିକାରୀ ଅବିନାଶ ମହାଣୁଆପୁର ଓ ସ୍ୱଚ୍ଛତା ମିଶନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସରକାରଙ୍କ ତରଫରୁ ସ୍ୱଚ୍ଛତା ମିଶନରେ କାର୍ଯ୍ୟ କରୁଥିବା କର୍ମଚାରୀ ମହିଳାମାନଙ୍କୁ ଆଜି ଅଧ୍ୟକ୍ଷ ମିଟୁ ନାୟକ 31ଟି ସାଇକେଲ ପ୍ରଦାନ କରିଥିଲେ। ସେମାନଙ୍କୁ ଆଉ ଘରୁ ଚାଲି ଚାଲି ଆସିବାକୁ ପଡ଼ିବ ନାହିଁ। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ପିଙ୍କି ରାଣୀ ମହାପାତ୍ର। ମୁଁ ସ୍ୱଚ୍ଛ ସାଥୀ, 12 ନମ୍ବର ୱାର୍ଡ଼।
ଏ ଯେଉଁ ଆଜି ସାଇକେଲ କାର୍ଯ୍ୟ ବଣ୍ଟନ କାର୍ଯ୍ୟକ୍ରମ ଗୋଟେ କରାଗଲା, ଏ ସାଇକେଲ ପାଇକି ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ଯେହେତୁ ଆମେ ସବୁଦିନ ଚାଲି ଚାଲି ସକାଳୁ ଆମର ସକାଳୁ ଫିଲ୍ଡ ୱାର୍କ କରୁଥିଲୁ, ଘର ଘର ଡୋର୍ ଟୁ ଡୋର୍ କଲେକ୍ସନ୍ କରୁଥିଲୁ ଅଳିଆ। ମାନେ ଘରୁ ବାହାରିଲା ଆସୁ ଚାଲି ଚାଲି ଆସିବାକୁ ଲେଟ୍ ହେଉଥିଲା। ଏଣୁ ସାଇକେଲ ମିଳିଲା, ଆମେ ଜଲ୍ଦି ଏଥର କାମ କରିପାରିବୁ, ଆମର ସମୟ ବି ବଞ୍ଚିପାରିବ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଆମକୁ ଏତେ ସାହାଯ୍ୟ କରୁଥିବାରୁ ଆଉ ଏତେ ସପୋର୍ଟ କରୁଛନ୍ତି ଆମମାନଙ୍କ କାମରେ।
ଆପଣଙ୍କ ପରିଚୟଟା କହିବେ?
ମୁଁ ଶାନ୍ତିଲତା ପରିଡ଼ା, ଗ୍ରାମ ଗୁଡ଼ିପଦର, 11 ନମ୍ବର ୱାର୍ଡ଼।
ଏ ଯେଉଁ ସାଇକେଲ ବଣ୍ଟନ ଆଜି ହେଲା, ସାଇକେଲ ପାଇକି ଆପଣ କେତେ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି। 6ଟାରୁ ଘରୁ ବାହାରିଲେ 6:30ରେ ଅଫିସରେ ଫଟୋ ଉଠା ହେଉଛି, ତେଣୁକରି ଟିକେ ଲେଟ୍ ହେଉଥିଲା। ଚାଲି ଚାଲି ଆସୁଥିଲୁ, ବହୁତ କଷ୍ଟ ହେଉଥିଲା ଆଉ ସମୟ ବି ଅଭାବ ପଡ଼ୁଥିଲା। ତେଣୁକରି ଆମେ ସାଇକେଲ ପାଇବାରୁ ଆମେ ଟିକେ ଜଲ୍ଦି ଆସିକି ଜଏନ୍ କରିପାରୁଛୁ, କରିପାରିବୁ ଆଉ।
ଆପଣ ପରିଚୟଟା ଦେବେ?
ମୋ ନାଁ ରାଜେନ୍ଦ୍ରୀ ନାୟକ।
ଆପଣ କେଉଁ ୱାର୍ଡ଼ରେ କାମ କରନ୍ତି?
2 number ward.
ଆଉ ଏ ଯେଉଁ ଆଜି ସାଇକେଲ କାର୍ଯ୍ୟକ୍ରମ ଗୋଟେ ବଣ୍ଟନ କରାଗଲା, ସାଇକେଲ ପାଇକି ଆପଣମାନେ କେତେ ଖୁସି ଅଛନ୍ତି?
ସାର୍, ଆମ ଗ୍ରୁପ୍ ପୁରା ବହୁତ ଖୁସି। ଆମ ସ୍ୱଚ୍ଛକର୍ମୀ ପାଇଁ ବହୁତ ସୁବିଧା ହେଲା। ଆମେ ସକାଳୁ 6ଟାରୁ ଘରୁ ବାହାରୁଛୁ। ଆମେ ଅଫିସରେ ପହଞ୍ଚିଲା ବେଳକୁ ଲେଟ୍ ହେଇଯାଉଥିଲା ଚାଲି ଚାଲି ଆସିବାରୁ। ଏବେ ସାଇକେଲ ମିଳିଲା, ଆମେ ଆହୁରି ଶୀଘ୍ର ଆସିବୁ, ଶୀଘ୍ର ଗାଡ଼ି ବାହାର କରିବୁ ଆଉ ଆମ ଡ୍ୟୁଟି ଆମେ ଭଲ।